ସ୍ନେହ ପ୍ରେମର ଫେଣ୍ଟାଫେଣ୍ଟି ପ୍ରତୀକ। ନାରୀ ସହି ଜାଣେ, ବୋଝ ବୋହି ବି ଜାଣେ। କେବେ ମମତାର ମଖମଲ ରଙ୍ଗ ମାରି ଜୀବନକୁ ରଙ୍ଗୀନ କରେ ତ ପୁଣି କେବେ ସୁରକ୍ଷା ପାଇଁ ସିଂହବାହିନୀ ସାଜେ। ନାରୀ ଈଶ୍ୱରଙ୍କ ଏକ ଅନବଦ୍ୟ ସୃଷ୍ଟି, ଭଗବାନଙ୍କ କାନଭାସରେ ଏକ ସୃଜନଶୀଳ ଚିତ୍ର। ନାରୀକୁ ନେଇ କେତେ ସୃଷ୍ଟି, କେତେ ସର୍ଜନା। ସେଇଥିପାଇଁ ତ ନାରୀ ସୃଷ୍ଟିର ଶ୍ରେଷ୍ଠ ସମ୍ପତ୍ତି, ସ୍ନେହ, ସଂଘର୍ଷ ଆଉ ସହନଶୀଳତାର ସାକ୍ଷାତ ପ୍ରତିମୂର୍ତ୍ତି। ଝିଅଟିଏ ଫୁଲଟିଏ, ବଗିଚାରୁ ମନ୍ଦିର ଯାଏଁ ଫୁଲର ଯାତ୍ରା ପରି ଘର ଅଗଣାରୁ ସାରା ବିଶ୍ୱକୁ ଝିଅଟିର ଯାତ୍ରା। ନାରୀ ଆଗ ଭଳି ଏରୁଣ୍ଡି ଭିତରେ ରହୁନି, ହାତେ ଓଢ଼ଣାର କଟକଣା ଭିତରେ ନିଜକୁ ସୀମିତ ରଖିନି। ସେ ସଶକ୍ତ ହୋଇଛି, ସେ ସ୍ୱାବଲମ୍ବୀ ହୋଇଛି, ଆଉ ନିଜ ଭିତରର ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ସମାଜରେ ନୂଆ ପରିଚୟ ସୃଷ୍ଟି କରିଛି। ତେଣୁ ତ ଆଜି ନାରୀକୁ ସାରା ବିଶ୍ୱ ସଲାମ କରୁଛି, ତା ପାଇଁ ଦିନଟିଏ ପାଳୁଛି। ସମାଜରେ ଅନେକ ମହିଳା ଅଛନ୍ତି ଯେଉଁମାନେ ଘରର ପାଇଟି ଭିତରେ ବି ପରିବର୍ତ୍ତନର ସ୍ୱପ୍ନ ଦେଖନ୍ତି, ନିଜ ସହ ଅନ୍ୟକୁ ନେଇ ସମାଜକୁ ବଦଳାଇବାକୁ ଚେଷ୍ଟା କରନ୍ତି। ସେମିତି ଜଣେ ମହିଳା ହେଉଛନ୍ତି ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ଚୁଲି ମୂଳରୁ ସମାଜର ସ୍ୱପ୍ନ ଦେଖିଥିବା ପ୍ରମିଳା ଆଜି ଲୋକଙ୍କ ଭରସା ଜିତି ଲୋକସଭାରେ ପାଦ ଦେଇଛନ୍ତି। ସେ କୋରାପୁଟର ବିହନ ଜନନୀ କମଳା ପୂଜାରୀ ହୁଅନ୍ତୁ ବା ଗାଁ ଦାଣ୍ଡରୁ ବିଶ୍ୱସ୍ତରୀୟ ଗ୍ରାଉଣ୍ଡରେ ଦୌଡ଼ି ସାରା ଦେଶ ପାଇଁ ସୁନା ଆଣିଥିବା ସୁନା ଝିଅ ଦୁତି ଚାନ୍ଦ ହୁଅନ୍ତୁ, ସମସ୍ତେ ଏ ସମାଜ ପାଇଁ ଜଣେ ଜଣେ ସଫଳ ଉଦାହରଣ। ପେଟ ପାଇଁ, ପରିବାର ପାଇଁ ପୁରୁଷ ସମାଜରେ ରାସ୍ତାକୁ ଓହ୍ଲାଇ ଗୁପଚୁପ୍ ବିକୁଥିବା ସମ୍ବଲପୁର ବର୍କିବାହାଲର ପ୍ରତିମାଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ କେନ୍ଦୁଝର ସଟତିରା ଗାଁର ସଞ୍ଜୁଲତାଙ୍କ କାହାଣୀ ଆଖିରେ ଲୁହ ଆଣିଦେବ। ତେବେ ନିଜ ବୋହୂକୁ ବିଧବା ହେବା ଦେଖି ନପାରି ତା ମଥାରେ ପୁଣି ଥରେ ସିନ୍ଦୁର ଦେଇ ଲାଲ ଟୁକଟୁକ ସାଧବ ବୋହୂ ସଜାଇଥିବା ଅନୁଗୁଳ ଗୋବରା ଗାଁର ପୂର୍ବତନ ସରପଞ୍ଚ ପ୍ରତିମା ବେହେରା ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେଇଥିଲେ।
ଏଇ ମହିଳା ଦିବସ ଉପରେ ଆମେ ସବୁ ବର୍ଷ ଏଇ ମାର୍ଚ୍ଚ 8କୁ ବହୁତ ଗର୍ବର ସହିତ ହିଁ ପାଳନ କରିଥାଉ ଯେ ଯେହେତୁ ଏଇଟା ଆମମାନଙ୍କର ଦିବସ, ତେଣୁକରି ଏଥିପାଇଁ ତ ମୁଁ ବହୁତ ଖୁସି ଯେ ଆମର ଆନ୍ତର୍ଜାତିକ ଦିବସରେ ମୋର ମହିଳା ମା' ମାନେ, ମୋର ଭଉଣୀମାନେ ସମସ୍ତଙ୍କୁ ମୁଁ ଆଗ ସ୍ୱାଗତ, ଶୁଭକାମନା ଏବଂ ଧନ୍ୟବାଦ ଜଣାଉଛି। ଏବଂ ସମସ୍ତେ ଯେଉଁ କୋଣ ଅନୁକୋଣରେ ରହିଛନ୍ତି, ଗାଁରେ ହେଉ କି ସେ ସହରରେ ହେଉ, ସମସ୍ତଙ୍କୁ ବି ମୋର ଅନୁରୋଧ, ସମସ୍ତେ ଖୁସିର ସହିତ ଏ ଦିବସକୁ ପାଳନ ବି କରୁଛନ୍ତି। ଯେଉଁମାନେ ଘରେ ଗୃହିଣୀ ବି ଅଛନ୍ତି, ସମସ୍ତଙ୍କ ପରିବାରରେ ମଧ୍ୟ ଯେଉଁ ଝିଅ ବୋହୂମାନେ ଅଛନ୍ତି, ସମସ୍ତେ ମିଳିମିଶିକିରି ଏକାଠି ଏଇ ମହିଳା ଦିବସକୁ ଧୁମଧାମରେ ପାଳନ କରନ୍ତୁ।
ସେମିତି ବେକେ ପାଣିରେ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଭରା ନଈ ପାର କରି ପାଠ ପଢ଼ାଇବାକୁ ଯାଉଥିବା ଢେଙ୍କାନାଳ ରଥିଆପାଳ ସ୍କୁଲର ଶିକ୍ଷୟିତ୍ରୀ ବିନି ଦିଦି ବି ନିଜ ନିଷ୍ଠା ପାଇଁ ସମସ୍ତଙ୍କ ଆଖିରେ ଶିକ୍ଷାର ସାକ୍ଷାତ ଦେବୀ ପାଲଟିଥିଲେ।
ମୁଁ ଆମ ଦେଶର ମହିଳାମାନଙ୍କୁ ଆଜି ଆହ୍ୱାନ କରି କହୁଛି କି ସମସ୍ତଙ୍କ ଭିତରେ ଯେଉଁ ମହତ ଗୁଣ ଓ ପ୍ରତିଭା ଲୁଚି ରହିଛି, ତାଙ୍କୁ ପରିପ୍ରକାଶ କରନ୍ତୁ ଏବଂ ଦେଶରୁ ନାରୀର ଦୁର୍ବଳତା ଓ ନିର୍ଯାତନା ଓ ବ୍ୟଭିଚାରଣ ହଟାଇବାକୁ ସାହସ କରନ୍ତୁ।
ତେବେ ମହିଳା ଦିବସ ଆସିଲେ ସମସ୍ତେ ସଫଳ ନାରୀଙ୍କ ଉଦାହରଣ ଦିଅନ୍ତି, ନାରୀଙ୍କୁ ସମ୍ମାନ, ନାରୀର ସୁରକ୍ଷା କଥା କୁହନ୍ତି। ହେଲେ ଏବେ ଯେଉଁମାନେ ଝିଅଟିଏ ଜନ୍ମ କରୁଛନ୍ତି, ସେମାନେ ତାଙ୍କ ଝିଅକୁ ଗଜପତି ଏସ୍ପି ସାରା ଶର୍ମା ଆଉ ଟ୍ରାଫିକ୍ ଡିସିପି ସାଗରିକାଙ୍କ ପରି ହେବାକୁ ସ୍ୱପ୍ନ ଦେଖାଉଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।